କର, ଜଲ୍ଦି କର ବ୍ରଶ। କର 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 କର, ଜଲ୍ଦି କର ବେଟା, ଟାଇମ୍ ହେଲାନ। ଭେରି ଗୁଡ୍ ସୁନା ପିଲା।
ଏଇଟା ଆରିଆନକେ ବ୍ରସ୍ କରବାକେ ଦେଇଛେଁ, ସେ ବ୍ରସ୍ କରୁଛେ। ଆଉ ଏଇଟା ମୁଇଁ କାଲି ରାତିରେ ଯାହା ବାସନ ମାଜିଥିଲି ନାଇଁ ରଖି ଷ୍ଟାଣ୍ଡରେ ଯେ ସବୁ ଏଇଟା ଥୋଉଛେଁ। ସବୁ ଯାକ ଏମିତି ରଖିଦେମି, ମାଜିକିନା ମୁଇଁ ରଖିଦେଇଥିଲି। ଆଉ ବହୁତ ରାତି ହେଇଯାଉଛେ ତ ରାତିରେ ଆଉ ମୋତେ ଏତେ ସଜାଡ଼ବାର୍ ଲାଗି ଟାଇମ୍ ନାଇଁ। ଆଉ ଏମିତି ରଖିଦେଇଥିଲେ ପାଣିଟା ତାମାନେ ଝରି ଯାଇଥିବା ବେଲେ ତାପରେ ଚଉତି ଦେଲେ ଠିକ୍ ହେବା ବୋଲିଥିଲି, ରଖିଦେଇଥିଲି। ଆଉ ଏଇଟା ମୁଇଁ କରୁଛେଁ ଆମର୍ ତାମାନେ ଚା ଟିକେ ବନାମି, ଚା ବସେଇଛେଁ। ଆଉ ଆରିଆନ୍ ଲାଗି ଟିକେ ଛତୁଆ କରିଦେଲେ ସେ ଖାଇକି ଯିବା। ସକାଳୁ ମୋଷ୍ଟ ଟାଇମ୍ ତାମାନେ ପ୍ରାୟତଃ ଟାଇମ୍ ସେ ତାମାନେ ଛତୁଆ ଖାଇସି, ଛତୁଆ ଦଲିଆ ଏଇସବୁ ଖାଇସି। ଏଇସବୁ ହେଲ୍ଦି ତାମାନେ ଖାଇବାକେ ତାହାକେ ମୁଇଁ ସକାଳୁ ସକାଳୁ ଦେସି। ସକାଳୁ ସକାଳୁ ଇଆଡ଼ୁ ସିଆଡ଼ୁ ଦେଲେ ଛୁଆମାନଙ୍କର ହେଲ୍ଥ ଠିକ୍ ନାଇଁ ରହେ ମୁଇଁ ଭାବସିଁ। ଆଉ ଏଇଟା ମା ଛତୁଆ ବନେଇଥିଲେ। ଏଇ ଛତୁଆରେ ତାମାନେ ଚାଉଳ, ତାପରେ ମୁଗ ଡାଲି, ବୁଟ ଡାଲି, ବାଦାମ, ଗହମ ଏସବୁ ତାମାନେ ଭଜା ହେଇକିନା ଏଇଟା ଗ୍ରାଇଣ୍ଡିଙ୍ଗ କରାହେଇଛେ। ଆଉ କାଣା ବି ମା ମିଶେଇଥିଲେ, ହଁ, କାଜୁ ମିଶେଇଥିଲେ, ଆଲମଣ୍ଡ ବି ଟିକେ ମିଶେଇଥିଲୁ। ଆଉ ଏମିତି ମିଶେଇ ମୁଶା କରି ହେଟା ବନେଇଥିଲେ। ହେଟା ତାମାନେ 2-3 ଚାମଚ ଆଉ ଟିକେ କ୍ଷୀର ଦେବ। କ୍ଷୀର ଯଦି ନାଇଁ ଥିଲେ ଗରମ ପାଣି ଆଉ ଅମୁଲ ଟିକେ ମୁଇଁ ଦେଇଦେସି ଆଉ ଖାଏସି। ଚିନି ବେଶୀ ନାଇଁ ଦିଏ, ଜଷ୍ଟ ଟିକେ ତାମାନେ ତାକେ ସେନ୍ତା ଲାଗ୍ବା। ଯଦି ଅମୁଲ ଦେଇଥିଲେ ଚିନି ନାଇଁ ଦିଏ, ଅମୁଲ କି କ୍ଷୀର ଦେଇଥିଲେ ଆଉ ପାଣିରେ ଖାଲି କଲେ ଚିନି ଟିକେ ନାଇଁ ଦେଲେ ବି ତାକେ ନାଇଁ ଭଲ ଲାଗେ ବୋଲି ଚିନି ଟିକେ ଦେସି। ଆଉ ସେ ଖାଇସାରିଲା ପରେ ଛତୁଆ ଏଇଟା ମୁଇଁ ତାହାକେ ଟିକେ ତେଲ ତୁଲା ଲଗେଇ ଦଉଛେଁ। ସେ ଯିବା ଟ୍ୟୁସନ୍ ଯିବା ତ ରେଡ଼ି ହଉଛେ। ଆଉ ସିଆଡ଼େ ହଜବେଣ୍ଡ ଟିଭି ଦେଖି ଦେଖି ଏଇଟା ଚା ପିଉଥିଲେ। ଚାଟା ମୋର ରେଡ଼ି ହେଇଯାଇଥିଲା ଯେ ମୁଇଁ ତାଙ୍କୁ ଦେଇଦେଲି। ଆଉ ତାକେ ତେଲ ତୁଲା ଟିକେ ମଖେଇ ଆସିଲି, ତେଲ ଟିକେ ମଖେଇଦେମି ସବୁଆଡ଼େ। ଆଉ ତାକେ ରେଡ଼ି କରିକିନା ନେଇକିନା ଛାଡ଼ିଦେମି ଟ୍ୟୁସନ୍ରେ। ସେ ସିନା ସକାଳୁ ଟିକେ ସବୁ ଛୁଆ ଆକ୍ଚୁଆଲି ଟିକେ ହେନ୍ତା ଲେଜି ଲେଜି ହେସନ୍, ତାମାନେ କିନି ଆକ୍ଟିଭ୍ ନାଇଁ ରହନ୍। ଶୁଇକିନା ଉଠିଥିସନ୍ କିନି ହଠାତ୍ ନୁ ସେମାନେ ବାହାରିକିନା ବି ଯିବାର୍ ଲାଗି ଗୋଟେ ନିକି ତାଙ୍କର୍ ମୁଡ଼ ଉପରେ ତାମାନେ ଗୋଟେ ବହୁତ ବଡ଼ ବୋଝ ଭଳିଆ ହେଇଯାଏସି। ତ କିନ୍ତୁ କାଁ କରବେ, ନାଇଁ ଗଲେ ତ ନାଇଁ ଚଲେ। ଆଗ କାଲେ କାନ ଛୁଆମାନେ 5-6 ବର୍ଷ ତକ୍ ଏମିତି ବୁଲୁଥିଲେ, କିନ୍ଦରୁଥିଲେ, ପଢ଼ାପଢ଼ି ନାଇଁ କରୁଥିଲେ। କିନ୍ତୁ ଆଜିକାଲି ଜମାନା ତ ସବୁ ଦେଖୁଛନ୍, ତାମାନେ ଗୋଟେ କାଣା ଯେମିତିକି କୁହାହେସି କମ୍ପିଟିସନ୍ ତାମାନେ ହେଇଗଲାନ ସମସ୍ତଙ୍କର ଭିତରେ, ତାମାନେ ପଢ଼ବାକେ ନେଇକିରି ସବୁ କ୍ଷେତ୍ରରେ। ତ ଯଦି ନାଇଁ ଟିକେ ପଢ଼ାପଢ଼ି କଲେ ଛୁଆମାନେ କେମିତି ଏମିତି ତ ହେତେ ଯଦି ସ୍କୁଲ ଖୋଲୁଥିଲା ସେ ପ୍ଲେ ସ୍କୁଲ ଯାଏତାନ, ବଟ୍ ସ୍କୁଲ ନାଇଁ ଖୋଲି ତ ସେ ବାଧ୍ୟ ହେଇକିନା ଆମେ ଟ୍ୟୁସନ୍ ହେଲେ ଟିକେ ଯାଉ ବୋଲି ତାକେ ପଠଉଛେଁ। କେତେ ଖରା ହଉଛି ଟିକେ। ଚାଲ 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 ଚାଲ। ହାଇ ଫ୍ରେଣ୍ଡସ୍, ଆଉ ଏଇଟା ଆମେ ରେଡ଼ି ହେଇଗଲୁନ। ଆଜି ମୋର୍ ମାମୁଁ ଘରେ ଶ୍ରାଦ୍ଧ ହଉଛେ, ପିତୃପକ୍ଷରେ ଯେନ୍ ଆମର୍ ଶ୍ରାଦ୍ଧ ଦିଆଯାଏସି, ତ ଆମକୁ ଇନଭାଇଟ୍ କରାହେଇଛେ, ଆମେ ଯାଉଛୁଁ ସେନ୍କେ ଭୋଜି ଖାଇବାର୍ ଲାଗି। ତ ଚାଲୁନ୍ ମୋର୍ ସାଙ୍ଗେ ଆପଣ ବି ମୋର୍ ମାମୁଁ ଘରକେ। ଆଉ ଇନୁ କାଣା, ଇନୁ 10 ମିନିଟ୍ ବି ନାଇଁ ଲାଗେ ମୋର୍ ମାମୁଁ ଘରକେ ଆମେ ପହଞ୍ଚି ପଡ଼ମୁ। ତାମାନେ ଯଦି ଟ୍ରାଫିକ୍ ଥିବା ତ 10 ମିନିଟ୍ ଲାଗ୍ବା, ନହେଲେ 5 ମିନିଟ୍ରେ ଆମେ ପହଞ୍ଚି ଯାଏସୁଁ। ପାଖଟା ଗୋକର୍ଣ୍ଣେଶ୍ୱର ପଡ଼ାରେ ମୋର୍ ମାମୁଁ ଘର। ଆଉ ମୋର୍ ମାମୁଁ ଘର ସାଙ୍ଗେ ଟିକେ ମୋର୍ ତାମାନେ ବହୁତ ଛୋଟ୍ ଦିନୁ ତାମାନେ ବହୁତ ମୁଇଁ ଟିକେ ମାମୁଁ ଘର ସାଙ୍ଗେ ଆଟାଚ୍। ତାମାନେ ଛୋଟ୍ ଦିନେ ମୁଇଁ ମୋର୍ ମାମୁଁ ଘରେ ବହୁତ ରହୁଥିଲି। ଆଉ ବହୁତ ମୋର୍ ମାମୁଁ ମାଇଁ ସମସ୍ତେ ବହୁତ ବଢ଼ିଆ। ଆଉ ମୋର୍ ଏଇଟା ଆମେ ପହଞ୍ଚି ପଡ଼ଲୁନ ଦେଖୁନ୍।
ଦାଦାଜୀ ଆସିଛନ୍ ଯା। ଆରେ ଦାଦା ଆସିଛନ୍।
ଦୌଡ଼ି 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 ଯା ଦାଦା ନିକେ, ଦୌଡ଼ି ଦୌଡ଼ି ଯା, ହକ୍ କରିଦେବୁ, ଯା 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 ଦୌଡ଼ି।
ଯେନ୍ ଷ୍ଟାଇଲ୍ ପୁରା କୁନୁ ବେବି ହେଇଗଲା। ହଁ,
ଆ ନମ କରବ ବାପା ମୁଡ଼ିଆ ଅଛି, ଦା ମୁଡ଼ିଆ ଅଛି।
ଏତିକି ମୁଡ଼ିଆ ମାରେ।
ନମକ।
ହଁ।
ଦାଦା, ଏ ବୁଢ଼ା ବାପାକେ, ବୁଢ଼ା ବାପାକେ। ଗଲା ଥର ଭିଡ଼ିଓରେ ବି ମୁଇଁ ଦେଖେଇଥିଲି, ଏଇଟା ହଉଛନ୍ ମୋର୍ ସାନ ମାଇଁ। ଆଉ ଏଇନେ ବାଟେ ଠିଆ ହେଇଥିଲେ ମୋର୍ ସାନ ମାଇଁ, କେତେବେଳେ ଆସିବେ ବୋଲି ବାଟ ପରେ ଦେଖୁଥିଲେ। ଏଇଟା ମୁଇଁ ତାଙ୍କୁ ଏନେ ମୁଡ଼ିଆଟେ ମାଇଲି। ଏଇଟା ଦାଦା ମୋର ଆଗଡ଼େ ଆଗଡ଼େ ଯାଉଛନ୍ ଭିତରକେ, ତାଙ୍କର ପଛେ ପଛେ ଏଇଟା ମୁଇଁ ଯାଉଛେଁ।
ଆଉ ହେନେ ମୋର୍ ଦାଦା ଶୋଇଛନ୍। ମାମୁଁ ଘର ଏଇଟା କିଚେନ୍ଟା। ମୋର୍ ମାଇଁ ତାମାନେ ସ୍ଲାବ୍ରେ ନାଇଁ ରାନ୍ଧନ୍। ମୋର୍ ମାଇଁର ଗୋଡ଼ ମାନେ ପାଦ ମାନେ ବହୁତ ପେନ୍ ହେସି, ସେ ବସିକିନା ରାନ୍ଧସନ୍, ହେଥିଲାଗି ତଳେ ରଖା ହେଇଛେ ଗ୍ୟାସ୍ଟା। ଆଉ ଏଇଟା ଆମର ଶିବାନୀ, ସେ ଭ୍ୟାକ୍ସିନ୍ ନେଇଯିବା ଯେ ଏଇଟା ବାହାରିଥିଲା, ତ ତାର ସେ ଜଙ୍କସୁଟ୍ଟା ତାମାନେ ବହୁତ ସୁନ୍ଦର ଲାଗୁଥିଲା। ଆହୁରି ମୁଇଁ ବି ତାହାକେ ତାର ହେଟା ଦେଖିକିନା ମଲେଇ ବି ଗୋଟେ ଅର୍ଡ଼ର କରିଦେବୁ ବୋଇଲି ଯେ ସେ ଅର୍ଡ଼ର କରିଦେଲା ଆଉ ବହୁତ ବଢ଼ିଆ ହେଇଥିଲା। ଏଇଟା ବାପାଙ୍କର ସାଙ୍ଗେ ଟିକେ ଆମେ ବସିଥିନୁ। ମାକେ ଜ୍ୱର ହଉଛେ, ମା ନାଇଁ ଆସି। ଆଉ ହେଟା ମୋର୍ ବଡ଼ ମାଇଁ ଆଉ ମୋର୍ ଶିବୁନ ଭାଇ ଆଉ ଶିବାନୀ ଭଉଣୀ ଏଇଟା ଭ୍ୟାକ୍ସିନ୍ ଲାଗି ଯାଉଥିଲେ, ତ ମୁଇଁ ଏଇଟା ଟିକେ। ଆଉ ଦାଦା ଦେଖୁନ୍, ଏଇଟା ନାଇଁ ଗାଧେଇ ବେଲେ ଗାଧି ଯିବା ଲାଗି ତେଲ ମାଖୁଥିଲେ ବୋଲେ ମୁଇଁ ଉଠେଇ ଦଉଥିଲି ମୋର୍ ସାନ।
ଫ୍ରେଣ୍ଡସ୍, ଆମେ ମୋର୍ ମାମୁଁ ଘରକେ ପହଞ୍ଚି ଗଲୁନ। ଏଇଟା ମୁଇଁ ମୋର୍ ଦାଦାଙ୍କର ବେଡ଼୍ରେ ବସିଛେଁ। ବୁଢ଼ା କାହାକେ ତାଙ୍କର ବେଡ଼୍ରେ ବସେଇ ନାଇଁ ଦିଅନ୍, ମୋତେ ବସେଇ ଦେସନ୍। ଆଉ ଚାଲୁନ୍, ଆଗକେ କାଣା ହଉଛି କାଣା ନାଇଁ ମୁଇଁ ଦେଖଉଛେଁ। ବେଶୀ ଲୋକ ନାଇଁ, ତାମାନେ ଏମିତି ଜଣ ଲୋକଙ୍କୁ ନାଇଁ ଡାକି, ଆମେ ମୋର୍ ବାପା ଆସିଛନ୍ ଆଉ ଏନ୍ତା ଖାଇଦମୁ ଚାରି ପାଞ୍ଚ ଜଣ।
ଆଉ ଏଇଟା 12 ଯେନ୍ତା ବଜିଲା, ସମସ୍ତେ ଖାଇବା ଷ୍ଟାର୍ଟ କରିଦେଇଥିଲେ ନ। ଦାଦା ଟିକେ ତାମାନେ ସକାଳୁ କିଛି ନା ଖାଇବାର୍, ତା ବୋଲେ ବୁଢ଼ା ଲୋକ ମେଡ଼ିସିନ ପତ୍ର ଖାଇବେ ଆଉ ସେ ରହିପାରିବେ କାଁ ବେଶୀ ଟାଇମ୍ ବୋଲିକିନା ହେଟା ଆମେ ଖାଇ ଦିଅ ଜଲ୍ଦି ବୋଇଲେ ମାଇଁ। ଆଉ ରୋଷେଇ ବି ସବୁ ସରିଯାଇଥିଲା ନ, ତ ଖାଇଦେନୁ। ବେଶୀ ଲୋକ ବି କୋଭିଡ଼ ଲାଗି ନାଇଁ ଡକାଡୁକି କରବା, ଗହଳି ନା କରି। ମାଉସୀ ଘରୁ ବି କେହି ନାଇଁ ଆସି, ମା ବି ନାଇଁ ଆସି, ଖାଲି ଆମେ ଯାଇଥିନୁ ତିନି ମାଇ ପିଲା ଆଉ ବାପା ଆସିଥିଲେ।
ଆଧାର କାର୍ଡ।
ଆଉ ହେଟା ଖାଉଛନ୍ ସେମାନେ ସିଆଡ଼େ। ଆର୍ ଏଇଟା ଦେଖୁନ୍ ମୋର୍ ଦାଦାକେ, ତାମାନେ ଏଇଟା ଶିବାନୀର ସାଙ୍ଗେ
ଶିବାନୀ ଏଟା ଯାଇଥିଲା ନେଇ।
ଏ କାର୍ଡ ତ ଆଗ ହେଇଥିଲା କାହିଁ?
କଥା ହଉଛି, ଆପଣମାନେ ଟିକେ ଶୁଣୁନ୍।
ହଁ, ଆଧାର କାର୍ଡ ଏଟା।
କାହିଁ ଯାଇଥିଲୁ ଯେ?
ଇଞ୍ଜେକ୍ସନ ନେଇ ଯାଇଥିଲି।
ହଁ, ଇଞ୍ଜେକ୍ସନ୍ ଦେଲା କିଏ ଦେଲା ଏଇଟା?
ହେନ।
ହେଇଗଲା ନେଲା।
ଭ୍ୟାକ୍ସିନ୍ ନେଇଯାଇଥିଲା।
କରେଣ୍ଟ ବୋଲସନ୍, କରୋନା ବି ନାଇଁ ଜାନ।
ହଁ।
କରୋନାର ଭ୍ୟାକ୍ସିନ୍ ନେଇଯାଇଥିଲା।
ଆଚ୍ଛା।
ହଁ।
ହେ ଶିବୁ ନେଲା ଇଞ୍ଜେକ୍ସନ୍।
ନାଇଁ, ମୁଇଁ ଏକଲା।
ହେ।
ତମର ମାସ୍କ ତାଟା ଫିଟ୍ ହେଲା।
ମୋର୍ ବୁଢ଼ା ଦାଦାର କଥା ଶୁଣିଲେ ତ କେନ୍ତା କଥା ଯେ ତା ହେଟା କହୁଛେ, ପବନଟେ ମୋତେ ଖାଲି ଧସୁଛେ, ଭଲ୍ ନାଇଁ ଲାଗ୍ବା, ଜୀବନଟା କେତେବେଲେ ଯିବା ଆଇବା ବୋଲି ମୋତେ ହେଟା କହୁଥିଲେ। କାଁଟା ହେଲ, ଭଲ୍ ତ ଅଛ, ଫିଟ୍ ଅଛ, ଆର୍ ସବୁବେଳେ ଖାଲି ହେନ୍ତା ବୋଲୁଛ ମୁଇଁ ଯେଭେ ଆଇଲେ ବୋଲିକି ହେଟା ମୁଇଁ ତାଙ୍କୁ କହୁଥିଲି। ତାଙ୍କର କଥା ତାମାନେ ଶୁଣିଲେ ବହୁତ ହସା ଲାଗ୍ସି ମୋତେ। ଏଇଟା ଦାଦା ନେ ଟିକେ କଥା କଥି ହେଲା ପରେ ମାଇଁ କହିଲେ, ତମେ ଖାଇଦିଅ, ପଳାମୁ ବୋଲୁଛ ମା, ଆଉ ଆମେ ତ ମୋର୍ ମାମୁଁକେ ଟାକମୁ, ଦୋକାନରୁ ଆଇଲେ ଖାଇମୁ କହିଲେ। ତ ହଁ, ମୁଇଁ ତ ଦିଅ, ମୁଇଁ ଖାଇଦେମି, ଆମେ ପଳାମୁ, କ୍ରିସ୍କେ ନାଇଁ ଆଣି, କ୍ରିସ୍ ସେଣ୍ଟରରୁ ଆଇବା ବୋଇଲି। ଆଉ ଏଇଟା ମୁଇଁ ଖାଇ ବସିଛେ, ମାଇଁ ମୋତେ ଦଉଛନ୍। ଆଉ ବଢ଼ିଆ ଲାଗୁଥିଲା। ମୋର୍ ମାଇଁ ତ ଖଟା ପୁରା ମସ୍ତ ରାନ୍ଧସନ୍। ତାଙ୍କର୍ ଖଟା ଆଉ ତାଙ୍କର୍ ପୁରୀ ତ ଏତେ ମସ୍ତ। ମୋର୍ ମାଇଁ ପୁରା ସଫ୍ଟ ହେଇଥିସି ତାଙ୍କର୍ ପୁରୀ, ଆଉ ପୁରା ନା ପୁରା ଏଭରି ପାଟିରେ ନେଲେ ମିଳି ଯାଉଥିସି। କେନ୍ତାରି କରସନ୍ ଯେ ମୁଇଁ ନା ନାଇଁ ଜାଣେ। ମୋର୍ ପୁରୀ ଟିକେ ଫୁଲେ ନେବି, କିନ୍ତୁ ତାଙ୍କରଟା ଗୁଟେ ବି ତାମାନେ ଏଇଟା ନାଇଁ ହୁଏ, ପୁରା ସବୁ ପୁରା ଫୁଲି ଫୁଲିକିନା ବାହାରସି ଯେନ୍ ଛାଣସନ୍। ଆଉ ତାଙ୍କର୍ ଖଟା ତ ବହୁତ ଟେଷ୍ଟି ଲାଗ୍ସି। ବେଲେ ଖାଇବ କେନ୍ତା କେବେ ନୁ ଯେ ନାଇଁ ବୋଇଲେ, ତମେ ସବୁ ଖାଇ ସାରିଲା ପରେ କିରି ଆମେ ଖାଇବାର୍ କଥା ବୋଇଲେ। ତାଙ୍କର ଗୋଟେ ନୀତି ନିୟମ ଫେର୍ ଅଲଗା। ତାପରେ ଆମେ ସମସ୍ତେ ଖାଇସାରିଲା ପରେ ସେ ଜାଗା ସଫା କରାହେଲା। ତାପରେ ହେଟା ତା ଖାଉଛନ୍। ଏଇଟା ଯେନ୍ ସାଇଡ଼୍ରେ ଅଛନ୍, ଏଇଟା ହଉଛନ୍ ମୋର୍ ବଡ଼ ମାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆମର ଖାନା ପିନା ସମସ୍ତଙ୍କର ସରିଗଲାନ। ଆଉ ଏବେ 1-1:30 ପାଖାପାଖି ହେଇଗଲାନ। ଆମେ ଘରକେ ଯିମୁ। କ୍ରିସ୍ ଆସବାର ଅଛେ, କ୍ରିସ୍କେ ବି ନାଇଁ ଆଣି, ସେ ସେଣ୍ଟର ଯାଇଛେ। ତାର୍ ଲାଗି ମାଇଁ ସବୁ ଖାଦ୍ୟ ଗୁଡ଼ାକ ଗଣ୍ଠେଇ ଦେଲେନ, ଆମେ ଧରିକିନା ଯିମୁ। ତ ଆଜି ଭିଡ଼ିଓଟା ଛୋଟ ହେବା, ମୁଇଁ ବେଶୀ ନାଇଁ ଲମ୍ବାବା, କାହିଁକିନା ଆମେ ଟିକେ ଆମର ପ୍ରାଇଭେଟ୍ ଟାଇମ୍ ତାମାନେ ସ୍ପେଣ୍ଡ କର୍ମୁ। ବହୁତ ଦିନ ପରେ ଆସିଛେଁ, ତ କଥାବାର୍ତ୍ତା ଟିକେ ବି ହେବାର ଥିଲା, ତ ମୁଇଁ ଭିଡ଼ିଓ ଜାଦା ନାଇଁ ବନେଇ, ଛୋଟ ଛୋଟ କ୍ଲିପ୍ସ ମାନେ ନେଇଛେଁ, ଯେନ୍ଟାକି ଜଏନ୍ କରିକିନା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେମି। ତ ଚାଲୁନ୍, ଭିଡ଼ିଓଟାକେ ମୁଇଁ ଇନେ ଏଣ୍ଡ କରୁଛେଁ। ଫେର୍ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓରେ। ତ ସେତ୍କି ବେଲେ ତ ଆପଣମାନଙ୍କୁ ଟିକେ ଅପେକ୍ଷା କରବାକେ ପଡ଼ବା। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛେ ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଆପଣଙ୍କର ଫ୍ୟାମିଲି ମେମ୍ବର, ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ରଖୁଛେଁ, ବାଏ ବାଏ।